ପ୍ରେମିକା ନା ନେବାରୁ ଭିସା କ୍ୟାନସେଲ। ବିଦେଶ ବୁଲିବାକୁ ପ୍ରାୟ ସମସ୍ତଙ୍କର ଇଚ୍ଛା ଥାଏ। ନିଜ ଜମା ପୁଞ୍ଜିରେ ବୁଲାବୁଲି କରି ଆସିଲେ ମାଇଣ୍ଡ ଫ୍ରେଶ୍ ହୋଇଯାଏ, କାମରେ ପୁଣି ମନ ଲାଗେ। ସେଥିପାଇଁ ଦିଲ୍ଲୀର ଏହି ଯୁବକ ସବୁକିଛି ଠିକ୍ କରିସାରିଥିଲେ। ସେଭିଙ୍ଗସ୍ କରି ବିଦେଶ ବୁଲିବାକୁ ପ୍ଲାନ୍ କରିଥିଲେ। କାମରୁ ଛୁଟି ବି ଆଣିସାରିଥିଲେ। ଭିସା ମଧ୍ୟ ଆପ୍ଲାଏ କରିସାରିଥିଲେ। ହେଲେ ମାତ୍ର 40 ସେକେଣ୍ଡରେ ତାଙ୍କର ଭିସା ରିଜେକ୍ଟ ହୋଇଯାଇଥିଲା। ତାର କାରଣ ଜାଣିଲେ ବି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ସବୁକିଛି ଠିକ୍ ଥିଲାବେଳେ ଗର୍ଲଫ୍ରେଣ୍ଡ ବା ପ୍ରେମିକାଙ୍କ ନାଁ ନେବାରୁ 40 ସେକେଣ୍ଡରେ ଭିସା କ୍ୟାନସେଲ ହୋଇଗଲା। ଯୁବକଙ୍କ କହିବା ଅନୁଯାୟୀ, ଆମେରିକାରେ 2 ସପ୍ତାହ ବିତାଇବା ପାଇଁ ସେ ଛୁଟି ନେଇଥିଲେ। କେଉଁ କେଉଁ ଜାଗା ବୁଲିବେ ତାହାର ବି ଲିଷ୍ଟ କରିସାରିଥିଲେ। ସେଥିପାଇଁ B1 B2 tourist visa ପାଇଁ ଦିଲ୍ଲୀସ୍ଥିତ ଆମେରିକା ଏମ୍ବାସି ପହଞ୍ଚିଥିଲେ। ସେଠାରେ ସେ ଇଣ୍ଟରଭ୍ୟୁରେ ବସିଥିଲେ। ତାଙ୍କୁ ପ୍ରଥମ ପ୍ରଶ୍ନ କରାଯାଇଥିଲା ଯେ ଆପଣ ଆମେରିକା କାହିଁକି ଯିବାକୁ ଚାହୁଁଛନ୍ତି? କ'ଣ ଆପଣଙ୍କର ଆମେରିକାର କେହି ସାଙ୍ଗ କିମ୍ବା ବନ୍ଧୁବାନ୍ଧବ ଅଛନ୍ତି? ଯୁବକ ଜଣକ କହିଥିଲେ, ମୁଁ ବୁଲିବାକୁ ଯିବାକୁ ଚାହୁଁଛି। ଏବେ ଯାଏଁ ଭାରତ ବାହାରକୁ କେବେ ଯାତ୍ରା କରିନି। ଆଉ ଆମେରିକାରେ ମୋର ଗର୍ଲଫ୍ରେଣ୍ଡ ଅଛି, ଯାହାକୁ ଦେଖା କରିବାକୁ ପ୍ଲାନ୍ ଅଛି। ବାସ୍ ଏତିକି କହିଛନ୍ତି। ଯୁବକଙ୍କ କହିବା ଅନୁଯାୟୀ, ଯେତେବେଳେ ସେ ଗର୍ଲଫ୍ରେଣ୍ଡର ନାଁ ନେଇଥିଲେ, ଭିସା ଅଧିକାରୀ ବିନା କୌଣସି ପ୍ରଶ୍ନ କରି ସଙ୍ଗେ ସଙ୍ଗେ ତାଙ୍କୁ ଭିସା ସେକ୍ସନ 214 ବିର ରିଜେକ୍ସନ ସ୍ଲିପ୍ ଧରାଇଦେଲେ। ଯୁବକଙ୍କ କହିବା ଅନୁଯାୟୀ, ସେ ସମସ୍ତ ପ୍ରଶ୍ନର ସଠିକ୍ ଉତ୍ତର ଭାବରେ ଦେଇଥିଲେ। ହେଲେ ଏହାପରେ ବି ତାଙ୍କ ଭିସା ରିଜେକ୍ଟ କରିଦିଆଗଲା। ଭିସା ସେକ୍ସନ 214 ବି କ'ଣ? ଆମେରିକା ଭିସା କାନୁନର ସେକ୍ସନ 214 ବି ଅନୁଯାୟୀ, ଯଦି ଅଧିକାରୀଙ୍କୁ ଏହା ଲାଗେ ଯେ ଆବେଦକ ଆମେରିକା ଗଲା ପରେ ଆଉ ଫେରିବେ ନାହିଁ ଅଥବା ତାଙ୍କର ଦେଶରେ ପାରିବାରିକ, ସାମାଜିକ ଓ ଆର୍ଥିକ ସମ୍ପର୍କ ନାହିଁ, ତେବେ ସେ ଭିସା ଦେବା ପାଇଁ ମନା କରିପାରିବେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର।